ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଶଙ୍ଖ ଧରିଲେ ନୟାଗଡ଼ର ଟାଣୁଆ ନେତ୍ରୀ ଇରାନୀ ରାୟ। ଶଙ୍ଖ ଭବନରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଇରାନୀ ରାୟ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ଇରାନୀ ବିଜେଡିରେ ସାମିଲ ହୋଇଛନ୍ତି। ଇରାନୀଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମାନସ ମଙ୍ଗରାଜ। ଇରାନୀଙ୍କ ସହ ବିଜେଡିର ବହୁ ବିଜେପି ଓ କଂଗ୍ରେସ ନେତା କର୍ମୀ ସାମିଲ ହୋଇଛନ୍ତି। ନିକଟରେ ବିଜେପିରୁ ଇସ୍ତଫା ଦେଇଥିଲେ ଇରାନୀ ରାୟ। କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଲୁଟେରା। ଲୁଟେରା ପରଶୁରାମ ଗିରିକୁ ଗିରଫ କଲା। ଅଭିଯୁକ୍ତ ନାଁରେ 21ଟି ଚୋରି କେସ୍ ରହିଛି। ପୂର୍ବରୁ 5 ଥର ଗିରଫ ହୋଇସାରିଛି ପରଶୁରାମ। 50ଟି କେସ୍ ରୁଜୁ ହୋଇଛି ତା ନାଁରେ। ଲୁଟେରାର କାରନାମା ହିଁ ସେଭଳି କିଛି। ନବମ ଶ୍ରେଣୀ ପାସ୍ କରିନଥିବା ଏ ଚୋର ବେଶ୍ ଚତୁର। ସେ ଲୁଟ୍ ଟଙ୍କାରେ ରହେ ତାଜ ହୋଟେଲରେ। ଗୋଆ, ଦିଲ୍ଲୀ, ମୁମ୍ବାଇ ବୁଲିବା ତାର ସଉକ। ଚୋରି ଟଙ୍କାରେ ସିଏ ତିଆରି କରିଛି ଭୁବନେଶ୍ୱରରେ ଘର, ଯାହାକୁ ଭଡ଼ା ବି ଲଗାଇଛି। ଯେଉଁ ଘରେ ପଶୁଥିଲା କେବଳ ସୁନା ଗହଣା ଲୁଟୁଥିଲା। ଚୋରି ଟଙ୍କାରେ ରାଜ୍ୟ ବାହାରେ ଅଏସ କରୁଥିଲା ପରଶୁରାମ। ମୁମ୍ବାଇ, କୋଲକାତା, ଗୋଆକୁ ଫ୍ଲାଇଟ୍ରେ ଯାଉଥିଲା। ବଡ଼ ବଡ଼ ହୋଟେଲରେ ରହୁଥିଲା। ଏପରିକି ତାଜ ହୋଟେଲରେ ରହୁଥିଲା ପରଶୁରାମ। ଅଭିଯୁକ୍ତ ନବମ ଫେଲ୍, ଘର ବାଲେଶ୍ୱର ସୋର ଅଞ୍ଚଳରେ। 2013ରୁ ପେସାଦାର ଅପରାଧ ଆରମ୍ଭ କରିଥିଲା। 2006ରେ ସ୍ତ୍ରୀକୁ ହତ୍ୟା କେସ୍ରେ ଗିରଫ ହୋଇଥିଲା ସେ। ଚୋରି ଟଙ୍କା ଏଲ୍ଆଇସିରେ ରଖୁଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ଘର କରି ଭଡ଼ା ବି ଲଗାଇଛି। ସାମାନ୍ୟ ଘରୋଇ କଳହରୁ ବାପା ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କଲା ପୁଅ। ଘଟଣାସ୍ଥଳରେ ବାପା ମୃତ। ଚମ୍ପୁଆ ଡାକ୍ତରଖାନାରେ ମାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପୁଅ ଧ୍ୟାନ ମୁଣ୍ଡାକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଚମ୍ପୁଆ ଥାନା କାଳୀପ୍ରସାଦ ନିକଟ ବସିରା ଗାଁରେ ଗତକାଲି ପୁଅ ଧ୍ୟାନ ମୁଣ୍ଡା ବାପା ଗୁରୁଚରଣ ମୁଣ୍ଡାଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ପରେ ହଠାତ୍ ରାଗି ଯାଇଥିଲା ସେ। ଧ୍ୟାନ ମୁଣ୍ଡା ବାପା ଗୁରୁଚରଣକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପୁଅ ସ୍ୱାମୀଙ୍କୁ ଆକ୍ରମଣ କରୁଥିବା ଦେଖି ପାଲି ମୁଣ୍ଡା ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଉଥିବା ବେଳେ ମାଙ୍କୁ ବି ଟାଙ୍ଗିଆରେ ଆକ୍ରମଣ କରିଥିଲା ପୁଅ। ପୁଅର ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁରୁତର ପାଲି ମୁଣ୍ଡାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟାଙ୍ଗିଆ ଜବତ କରି ଅଭିଯୁକ୍ତ ପୁଅକୁ ଧ୍ୟାନ ମୁଣ୍ଡାକୁ ଅଟକ ରଖି ତଦନ୍ତ କରୁଛି। ଯାଜପୁରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ବନ ବିଭାଗର ଚଢ଼ାଉ। ବନ୍ୟ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ଦୁଇଟି ଟିମ୍ ପକ୍ଷରୁ ଚଢ଼ାଉ ହୋଇଛି। ବନ୍ୟଜନ୍ତୁ ରଖିବା ସହ ସେମାନଙ୍କ ସହ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗ ରହିଛି। ଯାଜପୁର ଜହଳ ଗାଁରେ ଯାଜପୁର ରୋଡ ଓ ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ଜାରି ରହିଥିବା ବେଳେ ମୋନାଲିସା ଓ ସ୍ୱାମୀ ଫେରାର ରହିଛନ୍ତି। ବ୍ରହ୍ମଗିରି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ଶକ୍ତି ପ୍ରଦର୍ଶନ। ଏଣ୍ଟ୍ରି ମାରିଲେ ଉମା ବ୍ରହ୍ମଗିରିରେ। ଗିରଳ ଛକରୁ ବିଶାଳ ବାଇକ୍ ରାଲିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ ବୁଲିଛନ୍ତି। ପରିଚୟ ପର୍ବରେ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିର ତୁଙ୍ଗ ନେତାଙ୍କୁ ନେଇ ପୁରୀରେ ଉମାଙ୍କ ସହ ପରିଚୟ ପର୍ବ କରିଥିଲେ। ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବ୍ରହ୍ମଗିରି ଲୋକଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟ ଓ ପୁରୀର ବିକାଶ କରିଛନ୍ତି। ଆଗକୁ ବ୍ରହ୍ମଗିରିର ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି ଉମା କହିଛନ୍ତି। ଗତଥର ନିର୍ବାଚନରେ ସଞ୍ଜୟ ଦାସ ବର୍ମା ପରାଜିତ ହୋଇଥିଲେ। ଚଳିତ ଥର ବିଜେଡି ସୁପ୍ରିମୋ ବ୍ରହ୍ମଗିରିରେ ପ୍ରାର୍ଥୀ ପରିବର୍ତ୍ତନ ସହ ସତ୍ୟବାଦୀରେ ସଞ୍ଜୟଙ୍କୁ ବିଧାୟକ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ଆଜିର ଶକ୍ତି ପ୍ରଦର୍ଶନ ପୁଣି ବ୍ରହ୍ମଗିରିରେ ରାଜନୈତିକ ବାତାବରଣ ଉଷ୍ମତା ଭରିଦେଇଛି। ନିଆରା ଉପାୟରେ ହେଉଥିବା ଗଞ୍ଜେଇ ଚାଲାଣକୁ କାବୁ କଲା ପୋଲିସ। ସୁବର୍ଣ୍ଣପୁର ବୁର୍ଡା ରାସ୍ତାର ଅର୍ଜୁନପୁରରେ ପୋଲିସ ଚେକିଂ କରୁଥିବା ବେଳେ ହାର୍ଭେଷ୍ଟର ବୋଝେଇ ଟ୍ରାକ୍ଟରକୁ ଅଟକାଇଥିଲା। ଟ୍ରାକ୍ଟରରେ ହାର୍ଭେଷ୍ଟର ସହ କିଛି ବସ୍ତା ଗଞ୍ଜେଇ ଲଦା ହୋଇଥିଲା। ସୋନପୁର ପୋଲିସ ଯାଞ୍ଚ କରିବା ବେଳେ ସେଗୁଡ଼ିକ ଗଞ୍ଜେଇ ବୋଲି ଜାଣିବାକୁ ପାଇଥିଲା। ତେବେ ତାକୁ ଜବତ କରିବା ସହିତ ଉଭୟ ଟ୍ରାକ୍ଟର ଓ ହାର୍ଭେଷ୍ଟର ଚାଲାଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ବୌଦ୍ଧ ଖଟଖଟିଆ ଗାଁର ରିଲୁ ବିଶି ଓ ମାନସ ଭୋଇ। 4 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ମାର୍ଚ୍ଚ ମାସ ପ୍ରଥମରୁ ଆଜି ଯାଏ ସୋନପୁର ଥାନାରେ 8ଟି ଏନ୍ଡିପିଏସ୍ ମାମଲା ରୁଜୁ ହେବା ସହିତ 520 କେଜି ଗଞ୍ଜେଇ ଜବତ ହୋଇଛି। 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠୁ 15 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଛି।
ସାରା ରାଜ୍ୟରେ ଉପରମୁହାଁ ପାରଦ, ଉପାନ୍ତର ଉପକୂଳ ସବୁଠି ବଢ଼ିଲା ତାତି। 28 ତାରିଖରୁ ଜଳିବ ପଶ୍ଚିମ ଓଡ଼ିଶା, ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାତି। ଏନେଇ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଭାଗ। କାଳବୈଶାଖୀ ଜନିତ ବର୍ଷାରେ ବ୍ରେକ୍ ଲାଗିବା ପରେ ଏବେ ସାରା ରାଜ୍ୟରେ ତାତି ବଢ଼ିଛି। ଆଜି ଓ କାଲି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 35ରୁ 39 ଡିଗ୍ରୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି, କଳାହାଣ୍ଡିରେ ତାତି ବଢ଼ିବ। 25 ଓ 26 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ ବଡ଼ ବର୍ଷା ନହେଲେ ବି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ତାତି ଅନୁଭୂତ ହେବ। ଆଇଏମ୍ଡିର ଆକଳନ ଅନୁସାରେ 28 ତାରିଖରୁ ମେଘମୁକ୍ତ ଆକାଶ, ଶୁଖିଲା ପାଗ ପାଇଁ ଟାଇଁ ଟାଇଁ ଖରା ହେବ। ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ହେତୁ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 କିମ୍ବା 41 ଡିଗ୍ରୀ ତାପମାତ୍ରା ରେକର୍ଡ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଉଲ୍ଲଂଘନ ଅଭିଯୋଗରେ ଭଦ୍ରକର ସାପଧରାଳି ମିର୍ଜା ମହମ୍ମଦ ଆରିଫ ଗିରଫ। ଭଦ୍ରକ ବନ୍ୟପ୍ରାଣୀ ଡିଭିଜନ ଦ୍ୱାରା ଗିରଫ ମିର୍ଜାକୁ କୋର୍ଟ ଚାଲାଣ କରାଯିବ। ନିର୍ଦ୍ଦିଷ୍ଟ ଭାବେ କିଛି ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି, ସେମାନଙ୍କ ଚଳପ୍ରଚଳ, ଏପରିକି ମୃତ ବନ୍ୟପ୍ରାଣୀଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କିତ ତଥ୍ୟ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବରେ ଅପଲୋଡ ଉପରେ କଟକଣା ଜାରି କରିଛନ୍ତି ସରକାର। ପଶୁ ସମ୍ପଦଙ୍କ ସୁରକ୍ଷା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସକାଶେ ସରକାରଙ୍କ ପକ୍ଷରୁ ଏ କଟକଣା ଜାରି ହୋଇଥିଲା। ତେବେ ରାଜ୍ୟ ହିଂସ୍ର ବନ୍ୟପ୍ରାଣୀ ବିଭାଗର ଏହି ସୂଚନାକୁ ଆଧାର କରି ଭଦ୍ରକ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମିର୍ଜାକୁ ଡକାଇ ଏଭଳି ପୋଷ୍ଟକୁ ନ କରିବାକୁ ଚେତାବନୀ ବି ଦିଆଯାଇଥିଲା। ତେବେ ଅଣ୍ଡରଟେକିଂ ଦାଖଲ ସତ୍ତ୍ୱେ ମିର୍ଜା ଏହାର ଖୋଲାଖୋଲି ଉଲ୍ଲଂଘନ କରି ସୋସିଆଲ ମିଡିଆ ୟୁଟ୍ୟୁବରେ ପୋଷ୍ଟିଂ କରୁଥିଲେ, ଯାହାକୁ ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଶନିବାର କେଶପୁର ଦୋଳସାହିଠାରେ ତାଙ୍କୁ ଗିରଫ କରାଯାଇଛି। ପୋଲିସକୁ ଆକ୍ରମଣ ଅଭିଯୋଗରେ ଗିରଫରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଗିରଫ। ସରୋଜ ଦାସଙ୍କୁ ଗିରଫ କଲା କଟକ ବାଙ୍କି ପୋଲିସ। ପୂର୍ବରୁ ଅନେକ ଥର ପୋଲିସକୁ ଆକ୍ରମଣ କରିଥିଲେ ସରୋଜ। ଆସନ୍ତା 25 ତାରିଖରେ ଦୋଳ ପର୍ବ। ଏବେ ଗାଁ ଗାଁ ବୁଲି ଠାକୁର ଭୋଗ ଖାଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ଦୋଳ ଭୋଗ ଖାଉଛନ୍ତି ଠାକୁର। ଚଳିତ ମାସ ଦଶମୀରୁ ତରାସାହିରେ ଆରମ୍ଭ ହୋଇଛି ଭୋଗ ଖାଇବା ପର୍ବ ଠାକୁରଙ୍କର। ଏହି ଦିନଠୁ ଠାକୁର ମନ୍ଦିର ଭିତରୁ ବାହାରି ଗାଁ ଗାଁ ବୁଲୁଛନ୍ତି। ଗାଁ ବୁଲା ପର୍ବ ଆସନ୍ତା ଏକାଦଶୀ ଯାଏ ଚାଲିବ। ଠାକୁର ଗାଁ ଭୋଗ ଖାଇବା ବେଳେ ଘଣ୍ଟ ଘଣ୍ଟା ବାଜାରେ କମ୍ପୁଛି ଗାଁ ଦାଣ୍ଡ। ଗାଁରେ ଥିବା ଯାଦବ ପରିବାର ରଲ ଯୁବକମାନେ ଠାକୁର ବସିଥିବା ବିମାନକୁ କାନ୍ଧରେ ନେଇ ଗାଁ ବୁଲାଉଛନ୍ତି। ଆସନ୍ତା 6 ତାରିଖରେ ତରାସାହିରେ ମେଲଣ ହେବ। ଏହି ଦିନ ଠାକୁର ଗାଁ ବୁଲିବା ପର୍ବ ଶେଷ ହେବ ଏବଂ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବେ। ତରାସାହି ପଞ୍ଚାୟତରେ ଠାକୁର ଭୋଗ ଖାଇବା ଗୋଟିଏ ବଡ଼ ପର୍ବ। ସାହି ସାହି ବୁଲି ଭୋଗ ଖାଇଥାନ୍ତି। ଗତକାଲି ମହାନ୍ତି ସାହିରେ ଭୋଗ ଖାଇଛନ୍ତି। ଦୋଳ ପୂର୍ଣ୍ଣିମା ଦିନ ଯାଦବମାନେ ଗାଁ ଦାଣ୍ଡରେ ନଉଡ଼ି ନାଚ କରିଥାନ୍ତି। ବାଲୁକା କଳାରେ ରୁଷିଆର ମସ୍କୋରେ ହୋଇଥିବା ଆତଙ୍କୀ ହମଲାର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଗତକାଲି ରାତିରେ ରୁଷିଆର ମସ୍କୋରେ ଯେଉଁ ବଡ଼ ଧରଣର ଆତଙ୍କୀ ହୋଇଥିଲା ହମଲା, 100ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ଟଳି ପଡ଼ିଥିଲେ ମହିଳା ଓ ଛୋଟ ଛୁଆ। ମୃତକମାନଙ୍କୁ ବାଲୁକା କଳା ମାଧ୍ୟମରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଘଟଣାକୁ ନିନ୍ଦା କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନଙ୍କ ଏ ପ୍ରସ୍ତୁତ ବାଲୁକା କଳାରେ 4 ଟନ୍ ବାଲି ଉପଯୋଗ ହୋଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାରେ ସୁଦର୍ଶନଙ୍କ ମୃତକଙ୍କ ପ୍ରତିକୃତିକୁ ସ୍ଥାନ ଦେବା ସହିତ "Stop terrorism, we strongly condemn the heinous terrorist attack in Moscow" ବାର୍ତ୍ତା ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭାରତୀୟ ହକି ଟିମ୍ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସ୍ୱର୍ଣ୍ଣାଭ ବେଳାଭୂମିରେ ସୁଦର୍ଶନଙ୍କ ବାଲୁକା କଳା ଦେଖିବାକୁ ଆସିଥିଲେ। ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ ସୁଦର୍ଶନଙ୍କ ଦ୍ୱାରା ବାଲୁକା କଳା ପରିଦର୍ଶନ କରି ମୃତକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ଆଗାମୀ ଦିନରେ ଭାରତୀୟ ହକି ଟିମ୍ ପ୍ୟାରିସରେ ଅଲିମ୍ପିକ ବିଜେତା ହେବ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି।
ଦିଲ୍ଲୀରୁ ଗହଣା ଚୋରି ଘଟଣାରେ ଯୁବକଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ଗାଁର ଜଣେ ଯୁବକ ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ଘରେ କାମ କରୁଥିବା ବେଳେ ସେଠାରୁ 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ 6 ଲକ୍ଷ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଛନ୍ତି। ପରେ ଦିଲ୍ଲୀ ପୋଲିସ ସୋର ପୋଲିସ ସହାୟତାରେ ତାକୁ ଗିରଫ କରିଛି। ଗାଁର ପ୍ରୀତମ ଦାସ ଦିଲ୍ଲୀର ସିଆର୍ ପାର୍କ ଥାନା ଅଧୀନରେ ଜଣେ ବ୍ୟକ୍ତିଙ୍କ ନିକଟରେ କାମ କରୁଥିଲେ। ଗତ 15 ତାରିଖରେ ସୁଯୋଗ ଦେଖି ତାଙ୍କ ଘରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ସହ 6 ଲକ୍ଷ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଛନ୍ତି। ପରେ ବ୍ୟକ୍ତି ଜଣକ ଥାନାରେ ଅଭିଯୋଗ କରିବା ପରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଘଟଣାର 5 ଜଣିଆ ଟିମ୍ ସୋର ପୋଲିସ ସହାୟତାରେ ପ୍ରୀତମକୁ ବାଗୁଡ଼ି ବଜାରରୁ ଗିରଫ କରିଛି। ଏହାସହ ପ୍ରୀତମଙ୍କ ଘରୁ 800 ଗ୍ରାମର ସୁନାର ସୂର୍ଯ୍ୟ ମୂର୍ତ୍ତି, ଗୋଟିଏ ସୁନା ହାର, ଦୁଇ ହଳ ହୀରା କାନଫୁଲ ଜବତ କରିଛି। Bhadrak Barapada engineering college society ସଭାପତି ପଦରୁ ଇସ୍ତଫା ଦେଲେ ସଭାପତି ପ୍ରୟାସକାନ୍ତି ସାମଲ। ସାମ୍ବାଦିକ ସମ୍ମିଳନୀରେ ନିଜ ଇସ୍ତଫା ପତ୍ର କଲେଜ ସମ୍ପାଦକ ମିହିର ମହାନ୍ତିଙ୍କୁ ପଠାଇଥିବା କହିଛନ୍ତି। ଏନେଇ ବିସ୍ତୃତି ବିବରଣୀ ରଖିବା ସହିତ ସେହି ପଦବୀରୁ ଅବ୍ୟାହତି ନେଉଥିବା ଘୋଷଣା କରିଛନ୍ତି। ଅନୁଷ୍ଠାନର ସୁପରିଚାଳନା ପାଇଁ କଲେଜର ସମସ୍ତ କର୍ମଚାରୀ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। କହିଛନ୍ତି, ତାଙ୍କ ଇସ୍ତଫା ପରେ କଲେଜରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହେବା ସହ କଲେଜର ପୂର୍ବ ଗୌରବ ଫେରିଆସିବ। ପ୍ରଶାସନିକ ନିର୍ଦ୍ଦେଶରେ କ୍ରମେ ଛଟେଇ ହୋଇଥିବା ସମସ୍ତ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। କଲେଜରେ ଏକ ସୁସ୍ଥ ବାତାବରଣ ଫେରିଆସିବ ବୋଲି ଆଶା ପ୍ରକଟ କରିଛନ୍ତି ସେ। ଜଟଣୀ ନିକଟସ୍ଥ ଓଡ଼ିଶା ପ୍ରସିଦ୍ଧ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ଚଳିତ ମାସ 30 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 3 ତାରିଖ ଗୁରୁବାର ଦିନ ଠାକୁରଙ୍କ ମେଳନ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 108ଟି ବିମାନରେ ବିରାଜମାନ ହେବେ ଠାକୁର। 30 ତାରିଖ ଶନିବାର ରାତିରେ ଆତସବାଜି, ରୋଷଣୀ, ଢୋଲ, ଘଣ୍ଟା ସହ ପାରମ୍ପରିକ ବାଜାରେ ମହାପଟୁଆରେ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ହରିରାଜପୁର ମେଳଣ ପଡ଼ିଆକୁ ବିରାଜମାନ ହେବେ। 5 ଦିନ ଧରି ମେଳଣ ଉତ୍ସବ ଚାଲିବ। ଓଡ଼ିଶା ଓ ଆଖପାଖ ରାଜ୍ୟରୁ ପାଖାପାଖି 10 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାବେଶର ସମ୍ଭାବନା ରହିଛି। ତେଣୁ ପ୍ରଥମ ଥର ପାଇଁ ଘରୋଇ ହସ୍ପିଟାଲ ତରଫରୁ 10 ଜଣିଆ ବରିଷ୍ଠ ଡାକ୍ତରଙ୍କୁ ନେଇ 24 ଘଣ୍ଟିଆ ସ୍ୱାସ୍ଥ୍ୟ ଶିବିର ସହ ଆଇସିୟୁ ୱାର୍ଡର ବ୍ୟବସ୍ଥା କରାଯିବ। ଜଟଣୀ ମହାବିଦ୍ୟାଳୟରେ ଟାଇମ୍ ଟେବୁଲ ବଣ୍ଟନ ବେଳେ ଅଧ୍ୟାପକଙ୍କ ଭିତରେ ହାତାହାତି, ଉଭୟଙ୍କ ପକ୍ଷରୁ ଜଟଣୀ ଥାନାରେ ଅଭିଯୋଗ। ଗତକାଲି କଲେଜ ଛୁଟି ପରେ ଟାଇମ୍ ଟେବୁଲ ବଣ୍ଟନ ବେଳେ ବିଜ୍ଞାନ ବିଭାଗର ଦୁଇ ଅଧ୍ୟାପକଙ୍କ ମଧ୍ୟରେ କିଛି ପୁରୁଣା ଘଟଣାକୁ କେନ୍ଦ୍ର କରି ବଚସା ପରେ ମାରପିଟ୍ ହୋଇଥିଲା। ଉପସ୍ଥିତ ଅନ୍ୟ ଅଧ୍ୟାପକ ହସ୍ତକ୍ଷେପ କରି ସେମାନଙ୍କୁ ଅଟକାଇବା ପରେ ଘଟଣା ଥାନାରେ ପହଞ୍ଚିଛି। ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମହାକାଳ ବେଶରେ ଦର୍ଶନ ଦେଉଛନ୍ତି ବାଘମାରୀର ପ୍ରତ୍ୟକ୍ଷ ଠାକୁର ଏକାଦଶ ରୁଦ୍ର ହଟକେଶ୍ୱର। ମହାକାଳେଶ୍ୱରଙ୍କ ଦର୍ଶନ ପାଇଁ ଆଉ ଯିବାକୁ ପଡ଼ିବନି ମଧ୍ୟପ୍ରଦେଶର ଉଜ୍ଜୟିନୀ ପୀଠ। 2.5 କ୍ୱିଣ୍ଟାଲ ଅଷ୍ଟଧାତୁରେ ନିର୍ମାଣ ହୋଇଛି ହଟକେଶ୍ୱରଙ୍କ ମହାକାଳ ବେଶ। ଏହା ସହ ବିଶାଳ ନାଗମୂର୍ତ୍ତି, ତ୍ରିଶୂଳ, ଡମ୍ବରୁ, ଛତ୍ରୀ ଆଦି ନିର୍ମାଣ ହୋଇଛି। ବାଳକାଟିର ଅଭିଜ୍ଞ କାରିଗରଙ୍କ ଦ୍ୱାରା 6 ମାସ ଭିତରେ ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ଦୁର୍ଲଭ ବେଶ ପ୍ରସ୍ତୁତ ହୋଇଛି। 10 କିଲୋ ଅଷ୍ଟଧାତୁରେ ମହାକାଳଙ୍କ ରୂପ ପ୍ରସ୍ତୁତ ହୋଇଛି। ଏହାର ଉଚ୍ଚତା 3 ଫୁଟ ଏବଂ 1.5 ଫୁଟ ଗୋଲେଇ ବିଶିଷ୍ଟ ରହିଛି। 1.5 କ୍ୱିଣ୍ଟାଲ ଓଜନର ବିଶାଳ ନାଗମୂର୍ତ୍ତି, 40 କେଜିର ତ୍ରିଶୂଳ, ଡମ୍ବରୁ, 40 କେଜିର ଛତ୍ରୀ ପ୍ରସ୍ତୁତ କରାଯାଇଛି। ହଟକେଶ୍ୱର ମହାପ୍ରଭୁଙ୍କୁ ଏ ସାମଗ୍ରୀ ପ୍ରଦାନ କରିଛନ୍ତି ସ୍ଥାନୀୟ ଓଗାଳପୁର ଅଞ୍ଚଳର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ମାନସିକ ପୂର୍ଣ୍ଣ ପରେ ମହାପ୍ରଭୁଙ୍କୁ ଏଭଳି ବେଶରେ ସଜାଇବା ପାଇଁ ମନସ୍ଥ କରିଥିଲେ ସେ। ଖୋର୍ଦ୍ଧା ଜିଲ୍ଲା ପଳାଶପୁର ସ୍ଥିତ ଆଶା କିରଣ ଗ୍ରୁପ ଆନୁକୂଲ୍ୟରେ ଜାତୀୟ ସେବା ଯୋଜନାର ମିଳିତ ସହଯୋଗରେ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଆଶା କିରଣ ଗ୍ରୁପ ଦ୍ୱାରା ପରିଚାଳିତ Indian Institute of Management and Science ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ପୂର୍ଣ୍ଣିମା ପଟ୍ଟନାୟକ, ଉପାଧ୍ୟକ୍ଷ ଇଞ୍ଜିନିୟର ଜୀବନ ଜ୍ୟୋତି ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ପଳାଶପୁର ଗାଁର ସମସ୍ତ ଭୋଟରଙ୍କୁ ସଚେତନ କରାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ କରିଥିଲେ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପୂର୍ବଦିନ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେବ।
ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଦୋଳବେଦକୁ ବିଜେ କରିବେ। ଗଜପତି ପ୍ରତିନିଧି ମୁଦିରସ୍ତଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ, ଦେବନୀତି ବନ୍ଦାପନା ପରେ ଭୋଗ ହେଉଛି। ବିଶେଷ କରି ମାରୱାଡ଼ି ସମ୍ପ୍ରଦାୟର ମହିଳାଙ୍କ ଦ୍ୱାରା ପୂର୍ବରୁ ସଂଗୃହୀତ ଘଷିରେ ଅଗ୍ନି ସଂଯୋଜନା କରାଯିବ। ହୋଲିକା ରାକ୍ଷସୀକୁ ଦହନର ପ୍ରତିଫଳନ ସ୍ୱରୂପ ମେଣ୍ଢା ପୋଡ଼ି ନୀତି ହୋଇଥାଏ।
ଓଡ଼ିଶାରେ ଆମ।
ଓଡ଼ିଶା ପାଇଁ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ପୁରୀରେ ପୁଣି ଥରେ ଲଢ଼ିବେ ଦଳ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିପରି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ପ୍ରାର୍ଥୀ କରାଯାଇଛି। ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ଲଢ଼ୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ସାଂସଦ ଭାବେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ସେହିପରି ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ।
ଆସିଲା କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତାଲିକାରେ ରହିଛି 46 ଲୋକସଭା ପ୍ରାର୍ଥୀଙ୍କ ନାଁ। ବାରାଣାସୀରୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟ ଅଜୟ ରାୟ। ଲଗାତାର ତୃତୀୟ ଥର ପାଇଁ ସେ ମୋଦିଙ୍କ ସହ ଲଢ଼ିବେ। ଆମେଥି ରାୟବରେଲୀକୁ ନେଇ ଏବେ ବି ସସ୍ପେନ୍ସ ଜାରି। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ମଧ୍ୟପ୍ରଦେଶର ରାଜଗଡ଼ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ଆମରୋରୁ ଦାନିଶ ଅଲି, ସାହାରନପୁରରୁ ଇମ୍ରାନ ମାସୁଦ, କାନପୁରରୁ ଆଲୋକ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ଉଧମପୁର ଆସନରୁ ଲାଲ ସିଂ, ଶିବଗଙ୍ଗାରୁ ଚିଦାମ୍ବରମ ପ୍ରାର୍ଥୀ ହୋଇଛନ୍ତି। ଉତ୍ତରପ୍ରଦେଶର 9 ଜଣ ପ୍ରାର୍ଥୀ ଥିବାବେଳେ 2 ଜଣ ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶର 12ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ଆଶା କରାଯାଉଥିଲା ଚତୁର୍ଥ ପର୍ଯ୍ୟାୟ ଓଡ଼ିଶାରେ କିଛି ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିପାରେ, କିନ୍ତୁ ଏବେ ବି କଂଗ୍ରେସର ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ। ପୁଣି ବଦନାମ ମୁଣ୍ଡାଇଲା କମିଶନରେଟ୍ ପୋଲିସ। ଲାଞ୍ଚ ନେଉଥିବା ଅଭିଯୋଗରେ ସବ୍ ଇନ୍ସପେକ୍ଟରକୁ ବାନ୍ଧିଲା ଭିଜିଲାନ୍ସ। ଶହୀଦନଗର ଥାନା ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଡ୍ରଙ୍କନ୍ ଡ୍ରାଇଭ୍ରେ ଜବତ ଗାଡ଼ିକୁ ଛାଡ଼ିବା ପାଇଁ ସେ ଲାଞ୍ଚ ନେଉଥିଲେ। ଥାନା ପରିସରରେ ଏହି ଲାଞ୍ଚ କାରବାର ଚାଲିଥିଲା। ଖବର ପାଇ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଏସ୍ଆଇ ପ୍ରିୟବ୍ରତଙ୍କୁ ଧରିଥିଲା। ଘଟଣା ପରେ ପ୍ରିୟବ୍ରତଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କଟକ ଖୁଣ୍ଟୁଣି ଥାନା ଡାଳୁଆ ଗାଁରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ବିଭାଗର ଗାଡ଼ି ଭଙ୍ଗାରୁଜା କରିବା ସହିତ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ମଦ ମାଫିଆଙ୍କୁ ଗିରଫ କରିବାକୁ ଯିବାବେଳେ ଗ୍ରାମବାସୀ ଆକ୍ରମଣ କରିବା ସହ ଅବକାରୀ ଅଧୀକ୍ଷକଙ୍କୁ ଅଟକ ରଖିଥିଲେ। ଗାଁରେ ଦେଶୀ ମଦ ଭାଟି ଥିବା ନେଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ସମୟରେ ଅବକାରୀ ବିଭାଗ ଉପରେ ଆକ୍ରମଣ କରିଥିଲେ ଗ୍ରାମବାସୀ। ପୂର୍ବରୁ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ପୋଲିସ ଗାଁକୁ ଯାଇଥିଲା। ଏହି ସମୟରେ 10ରୁ ଅଧିକ ବ୍ୟକ୍ତି ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯିବା ପରେ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଜେଲ୍ରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ଚିକିତ୍ସିତ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ମୃତକ କେନ୍ଦୁଝର ସଦର ଥାନା ବାହାଲି ଗାଁର ଅଜୟ ଦାସ। ଦୁଷ୍କର୍ମ ମାମଲାରେ ସେ ଗତ 11 ମାସ ହେଲା କେନ୍ଦୁଝର ଜେଲ୍ରେ ଥିଲେ। ଶୁକ୍ରବାର ରାତିରେ ଜେଲ୍ରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣା ପାଇଁ ପରିବାର ଲୋକେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ବ୍ରହ୍ମପୁର ସହରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ନାଁରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନିର୍ବାଚନ ସମନ୍ୱୟ କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ।
ପ୍ରଥମେ ବିଜୟ ପଟ୍ଟନାୟକଙ୍କୁ ନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶୋଭାଯାତ୍ରା ବାହାରି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବହୁ ବରିଷ୍ଠ ତଥା ବର୍ଷିୟାନ ନେତାଙ୍କୁ ନେଇ ହୋଇଥିଲା କଂଗ୍ରେସ କର୍ମୀ ସମ୍ମିଳନୀ। ଏଥିରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ହୋଇଥିଲା। ଆସନ୍ତା ନିର୍ବାଚନରେ ଜିଲ୍ଲାର 13 ବିଧାନସଭା ଓ 2ଟି ଲୋକସଭା ଆସନରେ କିଭଳି କଂଗ୍ରେସ ଭଲ ପ୍ରଦର୍ଶନ କରିପାରିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ଅବସରରେ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଦଳର ନେତା କଂଗ୍ରେସ ଛାଡ଼ିଥିବା କିଛି ନେତାକର୍ମୀ ପୁଣି କଂଗ୍ରେସରେ ସାମିଲ ହୋଇଥିଲେ। ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ଆଶାୟୀଙ୍କ ଲମ୍ବା ତାଲିକା। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ଆଶାୟୀ ଅଛନ୍ତି ସହରର କୁମ୍ଭାରପଲ୍ଲୀ ନିବାସୀ ଉମାକାନ୍ତ ମିଶ୍ର। ଉମାକାନ୍ତ ନିଜର ସମର୍ଥକଙ୍କୁ ନେଇ ନିଜ ବାସଭବନରେ ସାଂଗଠନିକ ବୈଠକ କରିଛନ୍ତି, ଯେଉଁଥିରେ ସହରର ବିଭିନ୍ନ ୱାର୍ଡର ବହୁ ଯୁବକମାନେ ଉମାଙ୍କୁ ଆଗାମୀ ଦିନରେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉମାକାନ୍ତ ଦୀର୍ଘ ବର୍ଷ ହେଲା ସମାଜସେବା କରିଆସୁଛନ୍ତି। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବି ଆଶାବାଦୀ ଅଛନ୍ତି। ଯଦି ବିଜେଡି ଟିକେଟ୍ ଦିଏ ଦଳ ପାଇଁ ଲଢ଼ିବେ, ଦଳକୁ ବିଜୟୀ କରାଇବେ ବୋଲି ଆଶା ରଖିଛନ୍ତି ଉମା। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବୁଥ୍ ସ୍ତରୀୟ ବୈଠକ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରତି ବୁଥରୁ 4 ଜଣ ଲେଖାଏଁ ଏଜେଣ୍ଟ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ସାମିଲ ହୋଇଥିଲେ। ଗୋପାଳପୁରରେ ବିଜେଡି ଏକତରଫା ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଧାୟକ। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ସବୁ ବିଧାୟକ ଓ ସାଂସଦକୁ ନେଇ ବୈଠକ କରିଥିଲେ। କିଭଳି ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟ ଲାଭ କରିବ ସେ ନେଇ କସରତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ବିଜେଡି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ପୁରୀରେ ଇଣ୍ଡିଆନ୍ ହକି ଟିମ୍ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପ୍ରଶାସନ ତରଫରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଟିମ୍। ଅଷ୍ଟ୍ରେଲିଆ ସହ ଆଗକୁ ଟେଷ୍ଟ ମ୍ୟାଚ୍ ରହିଛି, ତେଣୁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରୁଥିଲେ ଟିମ୍ ଇଣ୍ଡିଆ। ଆଉ ଏହାପରେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ପ୍ରସ୍ତୁତି, ତେଣୁ ସଫଳତା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ପୁରା ଟିମ୍। ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲୀପ ତିର୍କୀଙ୍କ ସହ ଆସିଥିବା ବେଳେ ପତିତପାବନଙ୍କୁ ଦର୍ଶନ କରିଥିଲେ। ସମସ୍ତ ଖେଳାଳିଙ୍କୁ ଖଣ୍ଡୁଆ ଓ ପ୍ରସାଦ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମେଣ୍ଟ ଚର୍ଚ୍ଚା ଥମିବା ପରେ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ବୟାନ। କହିଲେ, ମେଣ୍ଟ ପ୍ରତି ପ୍ରଥମେ ବିଜେପିର ଆଗ୍ରହ ନଥିଲା, ମେଣ୍ଟ ଚର୍ଚ୍ଚା କିଭଳି ହେଲା ତାହା ଜଣାନାହିଁ। ମେଣ୍ଟ ଚର୍ଚ୍ଚା ବନ୍ଦ ହେବା ପରେ ଏବେ ବିଜେପି କର୍ମୀ ଉତ୍ସାହିତ। ସାରା ଓଡ଼ିଶାରେ ବିଜେପି ନେତା ଓ କର୍ମୀ ଏବେ ଆକ୍ଟିଭ ଅଛନ୍ତି। ଟିକେଟ୍ ମିଳିଲେ ନିଶ୍ଚୟ ଲଢ଼ିବେ ଓ ଜିତିବେ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ନୟାଗଡ଼ରେ 12 ଶମ୍ଭୁ ମିଳନ ଯାତ୍ରା। ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣିମାର 2 ଦିନ ତଳ ପୂର୍ବରୁ ନିଶା ରାତିରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ ଏକତ୍ରିତ ହୋଇଥାନ୍ତି ଦେବାଦେବୀ। କିନ୍ତୁ ଏହି ପର୍ବର ମୁଖ୍ୟ ଦେବତା ଥାନ୍ତି ମହାଶମ୍ଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ବିଧି ଅନୁଯାୟୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ନୀଳକଣ୍ଠେଶ୍ୱର ମହାଦେବ ହୋଇଥିବାରୁ ବର୍ଷକୁ ଥରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି ମହାଦେବ। ନୟାଗଡ଼ ଇତିହାସ ଅନୁଯାୟୀ ରାଜା ବିନାୟକ ସିଂ ମାନ୍ଧାତା ଏହି ଯାତ୍ରାକୁ ପ୍ରଥମେ ଆରମ୍ଭ କରିଥିଲେ। ତେଣୁ ଏହାର ଅନ୍ୟ ନାମ ଗଡ଼ ଉତ୍ସବ ତଥା ବାରଶମ୍ଭୁ ମେଳନ। ବିଧି ଅନୁଯାୟୀ ଗତକାଲି ରାତିରେ ବାରଶମ୍ଭୁ ଦୋଳ ବିମାନରେ ଆସି ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଏକାଠି ହୋଇ ଶ୍ରୀଜଗନ୍ନାଥ ବକ ବାଡ଼ ପଣ୍ଡାଙ୍କ ଦ୍ୱାରା ଦିଅଁମାନଙ୍କୁ ଉଚିତ ଅତିଥି ସତ୍କାର କରାଯାଇଥିଲା। ଦିଅଁମାନଙ୍କୁ ଭୋଗ ଆରତି ବନ୍ଦାପନା କରାଯିବା ପରେ ସେବାୟତ ତଥା ଶ୍ରଦ୍ଧାଳୁମାନଙ୍କ ଗହଣରେ ଗଡ଼ର ଦ୍ୱାଦଶ ଶମ୍ଭୁ ଅନ୍ୟ ଦିଅଁମାନଙ୍କ ସହ ବଡ଼ଦାଣ୍ଡରେ ଫଗୁ ଅବିର ଖେଳି ନଗର ଭ୍ରମଣ କରିଥିଲେ। ଶ୍ରୀମନ୍ଦିର ଦୋଳବେଦୀର ପୁନଃ ନିର୍ମାଣ ପରେ ହୋଇଛି ସଂସ୍କାର। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ହୋମ ଯଜ୍ଞ ପରେ ପଞ୍ଚାମୃତ ଘୃତ ସିଞ୍ଚନ କରି ସଂସ୍କାର ଦିଆଯାଇଛି। ଆଜି ମେଣ୍ଢାପୋଡ଼ି, ଆସନ୍ତାକାଲି ଦୋଳ ପୂର୍ଣ୍ଣମୀ ଦିନ ଦୋଳବେଦୀରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଦୋଳବେଦୀକୁ ଆସି ଦୋଳିରେ ଝୁଲିବା ସହିତ ଭକ୍ତଙ୍କ ସହ ଫଗୁ ଅବିର ଖେଳିଥାନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଦୋଳବେଦୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ହୋଇଥିଲା।
କଳିଙ୍ଗ କଳା ସ୍ଥାପତ୍ୟ ସାଙ୍ଗକୁ ଖାଣ୍ଡେଲାଇଟ୍ ପଥର ଦ୍ୱାରା ଦୋଳବେଦୀକୁ ନୂଆ ରୂପ ଦିଆଯାଇଛି। ସେପଟେ ଆଜି ପବିତ୍ର ମେଣ୍ଢାପୋଡ଼ି ଉତ୍ସବ, କାଲି ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା। ରତ୍ନବେଦୀରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଭକ୍ତଙ୍କୁ ଦର୍ଶନ ଦେବେ। ଦୋଳବେଦୀକୁ ବିଜେ କରିବେ ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ପୁନରୁଦ୍ଧାର କାର୍ଯ୍ୟ ଦୋଳବେଦୀର ସରିବା ପରେ ସଂସ୍କାର କରାଯାଇଛି। ପୂଜାପଣ୍ଡା ସେବାୟତମାନେ ହୋମଯଜ୍ଞ କରିବା ସହିତ ଦୋଳବେଦୀକୁ ସଂସ୍କାର କରିଛନ୍ତି। 2 ଦିନ ତଳେ ହୋଇଥିବା ଅଦିନିଆ ବର୍ଷାରେ କଳାହାଣ୍ଡିର ଚାଷୀ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ଗାଁରେ ବ୍ୟାପକ ପରିମାଣରେ ଡାଲି ଜାତୀୟ ଫସଲ ନଷ୍ଟ ହେବା ସହ ବହୁ ପରିମାଣରେ ପନିପରିବା ନଷ୍ଟ ହୋଇଛି। କାଉଡଲା, ଲଡୁଗାଁ, ବଡ଼ ପୋଡ଼ାଗୁଡ଼ା, ଡାଲଗୁମା ସମେତ ଆଖପାଖ ଗାଁର ଚାଷୀମାନେ ବିଶେଷ କରି ଡାଲି ଜାତୀୟ ଚାଷ ହିଁ କରିଥାନ୍ତି ଏବଂ ଆଖପାଖ ଅଞ୍ଚଳକୁ ଯୋଗାଇଥାନ୍ତି। ଏ ଅଞ୍ଚଳରେ ଉତ୍ପାଦିତ ଶସ୍ୟର ଚାହିଦା ଜିଲ୍ଲାରେ ବେଶ ଭଲ ରହିଛି। ଏଠାକାର ପରିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳକୁ ବି ବିକ୍ରି ପାଇଁ ଯାଏ, ଯାହାଦ୍ୱାରା ଚାଷୀ ଲାଭବାନ ହୋଇଥାନ୍ତି। କିନ୍ତୁ ଅମଳ ପୂର୍ବରୁ ଅଦିନିଆ ବର୍ଷା କୁଆପଥର ମାଡ଼ ଉଜାଡ଼ି ଦେଇଛି ଫସଲ, ଯାହାକୁ ନେଇ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। 3 ମାସ ହେଲା ମିଳିନି ପିଡିଏସ୍ ଚାଉଳ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଘିରିବାକୁ କରଗୋଳା ଗ୍ରାମବାସୀଙ୍କ ନିଷ୍ପତ୍ତି। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଯୋଗାଇ ଦେଇଛନ୍ତି ଚାଉଳ। କୌଣସି ଗରିବ ହିତାଧିକାରୀ ଯେପରି ଭୋକ ଉପାସରେ ନ ରହିବେ, ସେଥିପାଇଁ ମାସକୁ ମାସ ରାସନ କାର୍ଡ ମାଧ୍ୟମରେ ଚାଉଳ ଯୋଗାଉଛନ୍ତି ସରକାର। ହେଲେ ଗତ ଜାନୁଆରୀ ମାସରୁ ମାର୍ଚ୍ଚ ଯାଏଁ 3 ମାସର ଚାଉଳ କରଗୋଳା ଗାଁର 224 ଜଣ ହିତାଧିକାରୀ ନ ପାଇ ଭୋକ ଉପାସରେ କାଳ କାଟୁଛନ୍ତି। ଏହି ପଞ୍ଚାୟତର 12ଟି ଗାଁରୁ 11ଟି ଗାଁକୁ ପିଡିଏସ୍ ଚାଉଳ ଯୋଗାଇ ଦେଇଥିବା ବେଳେ କେବଳ ଏହି ଗାଁକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ହିତାଧିକାରୀ ଏକାଠି ହୋଇ ଯଥାଶୀଘ୍ର ବ୍ଲକ କାର୍ଯ୍ୟାଳୟ ଘେରାଉ ପାଇଁ ନିଷ୍ପତ୍ତି ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ପୋଲିସର ଫ୍ଲାଗମାର୍ଚ୍ଚ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଶାସନ ତରଫରୁ ତତ୍ପରତା। ନିର୍ବାଚନ ବେଳେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଶାନ୍ତି ଶୃଙ୍ଖଳାରେ ଅପରାଧମୁକ୍ତ ନିର୍ବାଚନ ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସହିତ ବୀରମହାରାଜପୁର ଥାନା ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଥାନା ପରିସରରୁ ବାହାରି ତ୍ରିବେଣୀ ଛକ, ମୁଖ୍ୟ ଛକ, ଟାଙ୍ଗର ସାହି, ଚମ୍ପାପୁର ଦେଇ ପୁଣି ଥାନାକୁ ଫେରିଥିଲେ। ନିର୍ବାଚନ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ମସ୍କୋ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି। ଏ ଘଟଣାରେ 11 ଜଣଙ୍କୁ ଗିରଫ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶବାସୀଙ୍କୁ ସମ୍ବୋଧିତ କରି ଆକ୍ରମଣକୁ ବର୍ବରୋଚିତ କହିଛନ୍ତି। ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ କେବେ ଛଡ଼ାଯିବ ନାହିଁ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଆତଙ୍କବାଦୀଙ୍କ ୟୁକ୍ରେନ୍ ଲିଙ୍କ୍ ରହିଛି ବୋଲି ରୁଷିଆର ଗୁଇନ୍ଦା ସଂସ୍ଥା ସନ୍ଦେହ କରିଛି। ତେଣୁ ସେପଟେ କିନ୍ତୁ ୟୁକ୍ରେନ୍ର କିଛି ଲୋକଙ୍କ ସମ୍ପର୍କରେ ଥିଲେ। ଆକ୍ରମଣ ପରେ ୟୁକ୍ରେନ୍ ପଳାଇବାକୁ ଉଦ୍ୟମ କରୁଥିଲେ ବୋଲି ପୁଟିନ କହିଛନ୍ତି। ତଦନ୍ତ ଜାରି ରହିଛି, ଦୋଷୀ ଯିଏ ତାକୁ କେବେ ବି ଛଡ଼ାଯିବ ନାହିଁ ବୋଲି ପୁଟିନ କହିଛନ୍ତି। ମସ୍କୋ ଆକ୍ରମଣ ପଛରେ ୟୁକ୍ରେନ୍ର କୌଣସି ହାତ ନଥିବା କିଭ୍ କହିଛି। ଶୁକ୍ରବାର ମସ୍କୋର ଉତ୍ତର ପଶ୍ଚିମ କ୍ରୟସନ ଗୋରସ୍କ ସହରର କ୍ରୋକସ୍ ସିଟି ହଲ୍ରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 4ରୁ 5 ଆତଙ୍କବାଦୀ ସେନା ପୋଷାକରେ ହଲ୍ ଭିତରେ ପଶି ଆଖି ବୁଜା ଗୁଳି ଚଳାଇଥିଲେ। ପରେ ବିସ୍ଫୋରଣ କରିଥିଲେ। ମଲ୍ରେ ନିଆଁ ଲାଗିଯିବା ଫଳରେ ଲୋକେ ବାହାରକୁ ବାହାରି ପାରିନଥିଲେ। ଦଳାଚକଟା ଭିତରେ ଅନେକଙ୍କ ଜୀବନ ଚାଲିଯାଇଛି, ଯେଉଁମାନଙ୍କ ଭିତରେ ଛୋଟ ପିଲା ଏବଂ ମହିଳା ଅଛନ୍ତି। ଏହି ଆକ୍ରମଣ ପାଇଁ ଆଇଏସ୍ଆଇଏସ୍ର ଖୋରସେନ ୟୁନିଟ୍ ନିଜକୁ ଦାୟୀ କରିଛି। ଆମେରିକା ସମେତ ବିଭିନ୍ନ ୟୁରୋପୀୟ ଦେଶ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି।